ପିଲାମାନେ, ଆଜି ଦେଖିବା ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍। ସେଟ୍ କ'ଣ ଆଉ କେଉଁ ବୈଜ୍ଞାନିକ ଆଗେ ସେଟ୍, କେଉଁ ଗଣିତଜ୍ଞ ସେଟ୍ ଆଗେ ଦେଇଥିଲେ? କିଏ? ଜର୍ଜ କ୍ୟାଣ୍ଟର। ସେ ପ୍ରଥମେ ସେଟ୍ ତତ୍ତ୍ୱ ଦେଇଥିଲେ। ହେଲା, ସେଟ୍ ହେଉଛି କ'ଣ କରିଥାଏ? ଗଣିତକୁ ସରଳ ଆଉ ସୁନ୍ଦର କରିଥାଏ। ଆମେ ଭଲ ଭାବରେ ତାକୁ ବୁଝିପାରୁ। ସେଟ୍ ଗୋଟେ ଜିନିଷ ଆମେ ଭଲ ଭାବରେ ତାକୁ ବୁଝିପାରୁ ବା ଜାଣିପାରୁ। ବହୁତ କଠିନ ଜିନିଷକୁ ଆମେ ଗୋଟିଏ ଧାରାରେ ଆମେ ବୁଝିପାରୁ। ହେଲା, ଧରାଯାଉ ଗୋଟେ ସେଟ୍ ଆଉ ୟାର ଉପାଦାନ ଗୋଟେ ନେବା। ସେ ଗୋଟେ ସେଟ୍ ନେଉଛି, ଧରାଯାଉ ଓଡ଼ିଶାର ଜିଲ୍ଲା ସମୂହ। ମୁଁ ଓଡ଼ିଶାର ଜିଲ୍ଲା କଥା କହିଲେ ତୁମେ ବୁଝିଯିବ। ଆମ ଓଡ଼ିଶାର ଧର 30ଟି ଜିଲ୍ଲା ଅଛି, ତୁମେ 30ଟି ସାରା ନାମ ତୁମେ ବୁଝିପାରିବ ଯେ ସାର୍ ମୋତେ 30ଟି ନାଁ କଥା କହୁଛନ୍ତି, ମାନେ 30ଟି ଜିନିଷ ତୁମେ ଜାଣିପାରିଲ। ଧରାଯାଉ ମୁଁ କହିବି ସପ୍ତାହର ଦିନ ଗୁଡ଼ିକ, ସପ୍ତାହର ଦିନ ଗୁଡ଼ିକ କଲେ ତୁମେ ଜାଣିପାରିବ। ସେଥିରେ ସପ୍ତାହର ଯେଉଁ 7ଟି ଦିନ ଅଛି ତୁମେ ଜାଣିପାରିବ। ଇଂରାଜୀର ଭାଷାର ବର୍ଣ୍ଣମାଳା ABCD, ଏହା ତୁମେ ବୁଝିପାରିବ। ABCD ଜାଗାରେ ତୁମେ ଯଦି ତା ଭିତରେ ସପ୍ତାହର ବାର ବସେଇବ କି, କିମ୍ବା ସେଠି 12 ମାସ ଲେଖିବ କି? ABCD ଜାଗାରେ ଲେଖିବନି। ABCDର ବର୍ଣ୍ଣମାଳା କହିଲେ କେବଳ ABCDର ବର୍ଣ୍ଣମାଳା ହିଁ ରହିବ। ABCD କେତେ ହେଲା XYZ ଯାଏଁ। ଆଉ ମନେ ରଖିବ, ସେଟ୍ ଓ ଏହାର ଉପାଦାନ। ହେଲା, ସେଟ୍ ଭିତରେ କ'ଣ ଥାଏ? କିଛି ଉପାଦାନ ଥାଏ। ସେଇ ଉପାଦାନ ଆଉ ସେଟ୍ ତାଙ୍କର ଦୁଇ ଜଣଙ୍କର କେବେ ସଂଜ୍ଞା ନାହିଁ। ଏଇଟା ହେଉଛି ସଂଜ୍ଞା ବିହୀନ ପଦ। ହେଲା, ସେଟ୍ ପ୍ରଥମେ ଛୁଆ ଆମେ ଦେଖିବା ବନ୍ଧନ। ବନ୍ଧନୀ ଆମେ ପଢ଼ିଥିଲେ ଆଗରୁ, ଜାଣିଥିଲେ ବନ୍ଧନୀ କି କି ବନ୍ଧନୀ ଜାଣିଥିଲେ ଆଗରୁ। ରେଖା ବନ୍ଧନୀ। ବନ୍ଧନୀ ଆମର ଚାରି ପ୍ରକାର। ଗୋଟେ ରେଖା ବନ୍ଧନୀ ଏଇଟା, ତାପରେ ଅଛି ଚନ୍ଦ୍ର ବନ୍ଧନୀ, ତାପରେ ଅଛି ଏଇଟା ଅଛି କୁଟିଳ ବନ୍ଧନୀ, ଏଇଟା ହେଉଛି ଆମର ବର୍ଗ ବନ୍ଧନୀ। ସେଟ୍ରେ ଆମର ହେଉଛି କୁଟିଳ ବନ୍ଧନୀ ଆମର ବ୍ୟବହାର କରାଯାଏ। ସେଟ୍ରେ ଆମର କୁଟିଳ ବନ୍ଧନୀ ବ୍ୟବହାର କରାଯାଏ, ଆମେ ବ୍ୟବହାର କରିବା। ଧରାଯାଉ ଆମକୁ ଯିଏ ଧରାଯାଉ କହିବ ଯେ ଗଣନ ସଂଖ୍ୟାର ସେଟ୍ ଲେଖିବ, କିମ୍ବା ଆମେ ଧର କହିବ ଇଂରାଜୀର ବର୍ଣ୍ଣମାଳାର ସେଟ୍, ସେଟା କେମିତି ଲେଖିବ? ତମେ ଲେଖିପାରିବ A B C D dot dot X Y Z। ତାକୁ ଏଠି କୁଟିଳ ବନ୍ଧନୀ ଦେଇକି ଏଇଭଳିଆ ଲେଖିପାରିବ। ହେଲା, ଯଦି ସପ୍ତାହର 7 ଦିନ କୁହାଯାଏ, ତାହେଲେ ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ ଏରକମ ଲେଖିପାରିବ, 7ଟି ବାର। ଏଇଭଳିଆ ତୁମର ସେଟ୍ ଲେଖାଯାଏ। ଆଉ ସେଟ୍ର ପ୍ରତ୍ୟେକ ଉପାଦାନ ମଧ୍ୟରେ କ'ଣ ଦିଆଯାଏ? କମା ଚିହ୍ନ ଦିଆଯାଏ। ଆମର ସେଟ୍ ହେଉଛି କ'ଣ? ସଂଜ୍ଞା ବିହୀନ ରାଶି, ଆଉ ସେଟ୍ର କୌଣସି ସଂଜ୍ଞା ନାହିଁ। ତାପରେ ଦେଖ, ସେଟ୍ ହେଉଛି ଛୁଆ ଆମର ଦୁଇ ପ୍ରକାର। ଗୋଟେ ହେଉଛି ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍। ହେଲା, ସେଟ୍ ହେଉଛି କେତେ ପ୍ରକାର? ଗୋଟେ ଫାଇନାଇଟ୍ ସେଟ୍, ଆଉ ଗୋଟେ ହେଉଛି ନନ୍ ଫାଇନାଇଟ୍ ସେଟ୍। ସେଟ୍ ଦୁଇ ପ୍ରକାର, ଗୋଟେ ହେଉଛି ସସୀମ ସେଟ୍, ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍। ହେଲା, ସସୀମ ସେଟ୍ କ'ଣ? ସେ ଦେଖ, ଯେଉଁ ସେଟ୍କୁ ଆମେ ଗଣିଲେ ସେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ମାନେ ଗଣିଲେ ଆମେ ତାକୁ ଗଣିପାରିବା, ହେଲା, ସେଟା ହେଉଛି କ'ଣ? ସସୀମ ସେଟ୍। ହେଲା, ଧରାଯାଉ ମୁଁ କହିବି ଇଂରାଜୀ ବର୍ଣ୍ଣମାଳାର ସେଟ୍, ତୁମେ କ'ଣ ଲେଖିବ? ଏ ପାଖରୁ କ'ଣ ଲେଖିବ? ଜେଡ୍ ଯାଏଁ ଲେଖିବ, XYZ ଯାଏଁ ଲେଖିବ। ଏଟା ତୁମେ ଗଣିପାରିବ, ଏ ପାଖରୁ ଜେଡ୍ ଯାଏଁ ଗଣିପାରିବ, 26ଟି ଲେଟର ତୁମେ ଗଣିପାରିବ। ଯଦି ମୁଁ ଅସୀମ ସେଟ୍ କଥା କହିବି, ତାର ଉଦାହରଣ କ'ଣ ଦେବ? ଯେଉଁ ସେଟ୍କୁ ଗଣିଲେ, ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିଲେ ତାର ଗଣନର ପରିସମାପ୍ତି ଘଟେନି, ତାହାକୁ କ'ଣ କୁହାଯାଏ? ଅସୀମ ସେଟ୍ କୁହାଯାଏ। କ'ଣ କ'ଣ ଅସୀମ ସେଟ୍? ସିଏ ହେଉଛି କ'ଣ କ'ଣ? 1 ଗଣନ ସଂଖ୍ୟା, 2, 3 ଡଟ୍ ରହିଲା, ତୁମେ ଯେତେ ଯାଏ ଗଣିପାରିବ, ତୁମେ ଯେତେ ଯାଏ ଗଣିପାରିବ। ଏଇଟା ହେଉଛି କ'ଣ? ଅସୀମ ସେଟ୍। ଜାଣିପାରିଲ? ସସୀମ ସେଟ୍ ଆଉ ଅସୀମ ସେଟ୍ ଜାଣିପାରିଲ। ଦେଖିବା ସେଟ୍ ଲେଖନର ପଦ୍ଧତି। ହେଲା, ସେଟ୍ କିଭଳିଆ ଲେଖାଯାଏ ଦେଖ। ସେଟ୍ ଲେଖନ ଦୁଇ ପ୍ରକାର। ଫାର୍ଷ୍ଟ ହେଉଛି କ'ଣ? ତାଲିକା ପଦ୍ଧତି। ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ତମର ସୂତ୍ର ପଦ୍ଧତି। ବା ତାକୁ କ'ଣ କୁହାଯାଏ? ସେଟ୍ ଗଠନକାରୀ ପଦ୍ଧତି। ସେଟ୍ ଗଠନକାରୀ ପଦ୍ଧତି। ତାଲିକା ପଦ୍ଧତିକି କ'ଣ କୁହାଯାଏ? ସାରଣୀ ପଦ୍ଧତି। ହଁ, ସାରଣୀ ପଦ୍ଧତି। ହେଲା, ଆଚ୍ଛା ଦେଖ, ଆଗେ ଦେଖିବା ଆମେ ତାଲିକା ପଦ୍ଧତି। ହେଲା, ତାଲିକା ପଦ୍ଧତି। ଛୁଆ ଦେଖ, ଆଗେ ଆମେ ଗୋଟେ ସେଟ୍ ଲେଖିବା, ସେଟ୍ ଲେଖି ଆମେ ଜାଣିପାରିବା। ଛୁଆ ଧରାଯାଉ ଦେଖ, ମୁଁ ଲେଖିଲି ଗୋଟେ ସେଟ୍ ଏ Equal to A B C D ଲେଖିଲି। ହେଲା, ଏହା ଅର୍ଥ କ'ଣ ଅଛି କ'ଣ? ଏଟାକୁ କେଉଁ ସେଟ୍ ପଢ଼ିବା? ଏଟାକୁ ପଢ଼ିବା ଆମେ ଏ ସେଟ୍। ତାର ଉପାଦାନ କିଏ କିଏ ଅଛି ଛୁଆ? ଏ ଅଛି, ବି ଅଛି, ସି ଅଛି, ଡି ଅଛି। ଚାରୋଟି ଉପାଦାନ ଅଛି। ୟାକୁ ଛୁଆ ଆମେ ଲେଖିପାରିବା, କ'ଣ ଲେଖିପାରିବା? ଏ ବିଲଙ୍ଗସ୍ ଟୁ ବଡ଼, ମାନେ ୟା ଅର୍ଥ କ'ଣ? ଏଇ ଚିହ୍ନଟାକୁ କ'ଣ କୁହାଯାଏ? ବିଲଙ୍ଗସ୍ ଟୁ। ହେଲା, କ'ଣ କୁହାଯାଏ? ବିଲଙ୍ଗସ୍ ଟୁ, ବିଲଙ୍ଗସ୍। ତାହେଲେ ଏ ବିଲଙ୍ଗସ୍ ଟୁ ଏ, ୟା ଅର୍ଥ ହେଉଛି ଏଇ ସାନ ଏଟା ଏ ସେଟ୍ ମଧ୍ୟରେ ଅଛି। ଯଦି ମୁଁ ସେଇଭଳିଆ ତମେ ଲେଖିପାରିବ ବି ବିଲଙ୍ଗସ୍ ଟୁ ଏ, ସେ ଏ ସେଟ୍ ଭିତରେ ବି ବି ଅଛି। ସି ବିଲଙ୍ଗସ୍ ଟୁ ଏ, ମାନେ ସିଟା ହେଉଛି କ'ଣ? ଏ ଭିତରେ ଅଛି। ତାହେଲେ ବିଲଙ୍ଗସ୍ ଟୁର ମଧ୍ୟ ମାନେ ତାର କ'ଣ ବୁଝିପାରିଲ? ବିଲଙ୍ଗସ୍। ତାପରେ ଛୁଆ ଦେଖିବା ଆମେ ତାଲିକା ପଦ୍ଧତିରେ ଗୋଟେ ସେଟ୍କୁ ଆମେ ଲେଖିବା। କିଭଳିଆ ଲେଖିବା ତାଲିକା ପଦ୍ଧତିରେ? ଏକ ହେଉଛି ତାଲିକା ପଦ୍ଧତି। ତାଲିକା ପଦ୍ଧତି ଆମେ ଛୁଆ ଜାଣିଥିଲେ। ତାଲିକା ପଦ୍ଧତି ହେଉଛି କ'ଣ? ଏଇଟା ଯେଉଁ ଆମେ ଲେଖିଲେ, ଏ ଲେଖିଲେ, ତାପରେ ତାର ଭିତରେ ଉପାଦାନ ଲେଖିଲେ। ସେଥିରେ ଧର ମୁଁ ଆଉ ଗୋଟେ ସେଟ୍ ନେବି ଛୁଆ। ଦେଖ, ବି ଲେଖିଲି, ଏଥିରେ ନେଲି କ'ଣ? 1, 2, 3, 4। ଏଇଟା ହେଉଛି ସସୀମ ସେଟ୍। ଅସୀମ ସେଟ୍ କେତେବେଳେ ଯଦି ମୁଁ ଡଟ୍ ଡଟ୍ ଦେଇ ଦେଇଥାଏ, ତାହେଲେ ସେଟା ଅସୀମ ସେଟ୍ ହେଇଥାଏ। ହେଲା, ଯଦି ଆମେ ଛୁଆ ଏଇଟା ହେଉଛି ଛୁଆ ବି ସେଟ୍ ଲେଖିଲେ। ଛୁଆ, ଆମେ ଜାଣିଛେ ଗଣନ ସଂଖ୍ୟାର ସେଟ୍, ଯେଟା ମୁଁ ଲେଖିଥିଲି ଫାଷ୍ଟ, ଗଣନ ସଂଖ୍ୟାର ସେଟ୍ର ସଂକେତ କ'ଣ? ଏନ୍। ହେଲା, କେମିତି ଲେଖାଯାଏ? 1, 2, 3, 4, ଡଟ୍ ଡଟ୍। ଆର ହେଉଛି କ'ଣ? ଗଣନ ସଂଖ୍ୟାର ସେଟ୍। କ'ଣ? ଗଣନ ସଂଖ୍ୟାର ସେଟ୍, ଏଟା ଅଛି ଏନ୍। ହେଲା, ଯଦି ମୁଁ ଛୁଆ ଦେଖି ପୂର୍ଣ୍ଣ ସଂଖ୍ୟାର ସେଟ୍ କହିବି, ପୂର୍ଣ୍ଣ ସଂଖ୍ୟାର ସେଟ୍ କ'ଣ? ପୂର୍ଣ୍ଣ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍ ହେଉଛି କ'ଣ? ତାକୁ କ'ଣ ସେଟ୍ ନିଆଯାଏ? ଜେଡ୍ ସେଟ୍ ନିଆଯାଏ। ତାକୁ କିଭଳିଆ ଲେଖାଯାଏ? 0 plus minus 1 plus minus 2 dot dot, ଏଭଳିଆ ଲେଖିପାରିବ, କିମ୍ବା ଆଉ ଗୋଟେ ପ୍ରକାର ଲେଖିପାରିବ। କିଭଳିଆ ଲେଖିପାରିବ ଛୁଆ ଦେଖ, dot dot minus 2 minus 1 0 1 2 3 dot dot, ଏଭଳିଆ ତମେ ଲେଖିପାରିବ। ଏଟା ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟାର ସେଟ୍। ଛୁଆ ଦେଖ, ଯଦି ଛୁଆ ଆମେ ୟାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା, ହେଲା, ତାପରେ ଦେଖିବା ସୂତ୍ର ପଦ୍ଧତି। ଏଟା ତାଲିକା ପଦ୍ଧତି ଗଲା ଆଉ ସାରଣୀ ପଦ୍ଧତି, ସୂତ୍ର ପଦ୍ଧତି ଦେଖିବା କେମିତି ଲେଖାଯାଏ। ସୂତ୍ର ପଦ୍ଧତି ହେଲା, ସୂତ୍ର ପଦ୍ଧତି କ'ଣ? ଯଦି ଛୁଆ ମୁଁ ଭାରତୀୟ ବିଷୟରେ ଲେଖିବି, ମାନେ ଭାରତ ବିଷୟରେ, ଲୋକ ସଂଖ୍ୟା ବିଷୟରେ ଲେଖିବି, କେମିତି ଲେଖିବି? ତାହେଲେ ମୁଁ ଏସ୍ ସେଟ୍ ନେଲି, ତାକୁ କ'ଣ ଲେଖିବି? ଏକ୍ସ ସଚ୍ that X ଜଣେ ଭାରତୀୟ। ଧରାଯାଉ ତମେ ଜଣେ ମଣିଷ, ମୁଁ ତମ ଭଳିଆ ଲେଖିବି। ତମେ ଭାରତର ଅଛ, ତ କେମିତି ଲେଖିବି? ତମେ ଜଣେ ଭାରତୀୟ, ଏକ୍ସ ସଚ୍ that X ଜଣେ ଭାରତୀୟ, ଏପରି ଲେଖି ହେବ। ଛୁଆ ଦେଖ, ଗଣନ ସଂଖ୍ୟା। ଛୁଆ, ଗଣନ ସଂଖ୍ୟା ସେଟ୍ ଏଇଟା ହେଉଛି। ଛୁଆ ଦେଖ, ମୁଁ ଗଣନ ସଂଖ୍ୟା ସେଟ୍ ଦେଖ, ଆମେ ଯେତେବେଳେ ଛୁଆ ତାଲିକା ପଦ୍ଧତିରେ କିଭଳିଆ ଲେଖିଥିଲେ? ଏଇଭଳିଆ ଲେଖିଥିଲେ, n equal to 1 2 3 4 dot dot। ଯଦି ୟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା, ଗଣନ ସଂଖ୍ୟାକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? ଗଣନ ସଂଖ୍ୟା ୟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା କ'ଣ ହେବ? N set equal to x such that x ଏକ ଗଣନ ସଂଖ୍ୟା। ହେଲା, ସେଠି ଆଉ 1 2 3 ଲେଖିବନି। ହେଲା, ଏଇଭଳିଆ ତାକୁ ଲେଖିବ। ହଁ, ଯଦି ତାକୁ ଯଦି ତୁମକୁ ପୂର୍ଣ୍ଣ ସଂଖ୍ୟା କଥା କୁହାହବ ବା ଜେଡ୍ ସେଟ୍ କଥା କୁହାହବ, ତାହେଲେ କ'ଣ ଲେଖିବ? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ଦେଖ, ଯଦି ତୁମକୁ ଗୋଟେ ଆଉ ଗୋଟେ ଦିଆହେଇଥିବ, ଯଦି ଯୁଗ୍ମ ସଂଖ୍ୟା ଦିଆହେଇଛି, କ'ଣ ଦିଆହେଇଛି? ଧର ତମ ତାଲିକା ପଦ୍ଧତିରେ ତୁମକୁ ଏଇଟା ଦିଆହେଇଛି। ତାଲିକା ପଦ୍ଧତିରେ କ'ଣ? 2 4 6 8, ଏତିକି ସଂଖ୍ୟା ଦିଆହେଇଛି। ୟାକୁ ତୁମକୁ କହିବ ସୂତ୍ର ପଦ୍ଧତିରେ ଲେଖ। ହେଲା, ସୂତ୍ର ପଦ୍ଧତିରେ କେମିତି ଲେଖିବ ୟାକୁ? ଲେଖିବ ପି, ଆଗେ ଲେଖିବ ଏକ୍ସ ସଚ୍ that X. ମାନେ ଯାହା ଦେଖ ଛୁଆ, 2 ବି ଏଠି ଯୁଗ୍ମ, 4 ବି ଯୁଗ୍ମ, 6 ବି ଯୁଗ୍ମ, ତାହେଲେ ଏକ୍ସ ଜଣେ ଏକ୍ସ ପରି ସଚ୍ that ହେଲା, ମାନେ ଦୁଇଟା କ'ଣ 4 ଭଳିକା ଯୁଗ୍ମ ସଂଖ୍ୟା, ଇକ୍ୱାଲ୍ ଟୁ 2n। ଦେଖ, ଏଠି ଗଣନ ସଂଖ୍ୟାର ମଧ୍ୟ ଦୁଇ ଗୁଣ ଅଛି। ତାପରେ କ'ଣ ଲେଖିବ? ଏନ୍ ଏଲିମେଣ୍ଟ ଅଫ୍ ଏନ୍। ୟା ଅର୍ଥ ହେଉଛି କ'ଣ ଛୁଆ? ଏଇ ଏନ୍ର ଅର୍ଥ ଆଗେ ବୁଝିବା। ଏଇ ଏନ୍ଟା ହେଉଛି ଗୋଟିଏ ଗଣନ ସଂଖ୍ୟା ଭିତରେ ଥିବା ଉପାଦାନ। ହେଲା, ଏଇ ଯେ ଗଣନ ସଂଖ୍ୟା ଦେଖୁଛ, ଏ ଗଣନ ସଂଖ୍ୟାର ଉପାଦାନ ହେଉଛି ଏନ୍। ସେ କହିଛି କ'ଣ? X X equal to 2n। 2n ଅର୍ଥ ଏଠି ହେଉଛି ଆମର ଗଣନ ସଂଖ୍ୟା ଛୁଆ କିଏ କିଏ ସେଟ୍ ଜାଣିଛେ? 1, 2, 3, 4, 5 ଡଟ୍ ଡଟ୍। ଏଇଟା ହେଉଛି କ'ଣ? ଗଣନ ସଂଖ୍ୟାର ସେଟ୍ ବା ଏନ୍ ସେଟ୍ ହେଲା। ସେ କହିଛି 2n, ମାନେ ଏଇଥିରେ ଆମେ ତାକୁ ଦୁଇ ଗଣା ହେଇଛି। କେଥିରେ, କେଉଁଥିରେ ଛୁଆ ଦେଖ, 1 ଗୁଣନ 2, ସେଇ 2 ହେଲା ନା? ତାପରେ କ'ଣ 2 ଅଛି, 2ରେ ବି 2 ଗଣା ହେଇଛି, 2n, 2 ଦୁନେ 4। ତାପରେ 3ରେ କେତେ ଗଣା ହେଇଛି? 2 ଗଣା ହେଇଛି, କାହିଁକିନା 2n କହିଛି ନା। ତାହେଲେ 3 ଦୁନେ 6। ତାହେଲେ ଦେଖ, ସବୁଥିରେ ଛୁଆ ଦେଖ, ତାହେଲେ ଏଇଟା ଆଜି କାହା ସହିତ ସମାନ ଆସୁଛି? ଏହାରି ସହିତ ସମାନ ଆସୁଛି ନା? ମାନେ ଗଣନ ସଂଖ୍ୟାରେ ଯଦି ଆମେ 2 ଗଣିଦେବା, ତାହେଲେ କ'ଣ ହେଉଛି? ଗୋଟେ ଯୁଗ୍ମ ସଂଖ୍ୟା ଆସିଯିବ ବା 2, 4, 6, 8 ଆସିବ, ଏମିତି ସଂଖ୍ୟା ଗୋଟେ ଆସିବ। ତେଣୁ ଏଠି ଆମର କ'ଣ ଲେଖା ହେଲା? 2n ଲେଖା ହେଲା। ଏହା ଅର୍ଥ ହେଉଛି ଆମେ ଗଣନ ସଂଖ୍ୟାରେ ଏଠି 2 ଗଣି ଦେଇଛି ହେଲା। ଏଠି ପୁଣି ଡଟ୍ ଡଟ୍ ବି ଦିଆହେଇଛି। ତାହେଲେ କ'ଣ ଲେଖିବ? X such that x equal to 2n, ମାନେ 2 ଗୁଣା ହେଇଛି ପ୍ରତ୍ୟେକ ଏନ୍ ସେଟ୍ରେ। ଆଉ ଏଇ ଏନ୍ ଗୁଡ଼ା କାହାର? ଏମାନେ ସବୁ ଗଣନ ସଂଖ୍ୟା ଭିତରେ ଯାଉଛି, ଏନ୍ ସେଟ୍ ଭିତରେ ଯାଉଛି। ତା ସୂତ୍ର ପଦ୍ଧତିରେ ଏଭଳିଆ ଲେଖା। ଏଇଟା ଛୁଆ, ଏଇଟା ଦେଖ, ଅସୀମ ସେଟ୍ ଥିଲା, ଡଟ୍ ଡଟ୍ ଦିଆ ହେଇଥିଲା। ଯଦି ଏଇଟା ସସୀମ ସେଟ୍ ଥାଏ, ଯଦି କ'ଣ, ଯଦି ସସୀମ ସେଟ୍ ଥାଏ, ତାହେଲେ କ'ଣ ଲେଖିବ? ଦେଖ, ତମକୁ ଗୋଟେ ସେଟ୍ ଦିଆହେଲା, ବି ସେଟ୍ ଇକ୍ୱାଲ୍ ଟୁ 2, 4, 6, 8, 10 ହେଲା। ଏଇଟା ତମକୁ ଗୋଟେ ସେଟ୍ ଦିଆହେଲା, ଏଇଟା ହେଉଛି କ'ଣ? ସସୀମ ସେଟ୍ ଦିଆଗଲା। ଏଇ ସସୀମ ସେଟ୍କୁ ତମେ କିଭଳି ୟାକୁ ତାଲିକା ପଦ୍ଧତିରେ, ହଁ, ସୂତ୍ର ପଦ୍ଧତିରେ ଲେଖିବ? ଦିଆହେଇଛି ତାଲିକା ପଦ୍ଧତି, ତମେ ସୂତ୍ର ପଦ୍ଧତିରେ ଲେଖିବ। କେମିତି ଲେଖିବ? ସେଇଭଳିଆ ଗୋଟେ ତ formula, x such that x equal to 2n, କାହିଁକିନା ଏଇଥିରେ ବି 2 ଏନ୍ ଗଣା ହେଇଛି। କିନ୍ତୁ କ'ଣ ଦେଖ ଛୁଆ, ଏନ୍ ଏଲିମେଣ୍ଟ ଅଫ୍ ଏନ୍, ଏଇଟା ବି ଯାହା ଥିଲା ଏଇଟା ବି ସେଇଆ ଅଛି। କିନ୍ତୁ ଦେଖ, ଏଠି ଗୋଟେ ଜିନିଷ ଗୋଟେ ଦେଖ, ଏଠି ଅସୀମିତ ଥିଲା, ଏଠି ସୀମିତ କରିଦେଲା। କେତେ ସୀମିତ କଲା ଛୁଆ ଦେଖ, n less than equal to 5, ମାନେ କ'ଣ? 5 ସହିତ ସମାନ ଆଉ 5 ଠାରୁ ସାନ। ଏଇ ଯେ ଏନ୍ଟା କାହିଁକି ଛୁଆ ଦେଖ, କାହିଁକି ଏନ୍ଟା 5 ଠାରୁ ସମାନ ଆଉ 5 ଠାରୁ କମ୍? ଛୁଆ ଦେଖ, ଆମେ ଯଦି ଗଣନ ସଂଖ୍ୟା ନେବା 1, 2, 3, 4, 5, ଏଇଥିରେ ଆମେ ପ୍ରତ୍ୟେକର କ'ଣ ଗଣାହେଇଛି? 2 ଗଣାହେଇଛି। ଦେଖ, 1ରେ 2 ଗଣିଲେ 2, 2ରେ 2 ଗଣିଲେ 4, 2ରେ 3 ଗଣିଲେ 6, 2ରେ 4 ଗଣିଲେ 8, 2 ପଞ୍ଚା 10। କାହିଁକିନା ଆମର ଏତିକି ସଂଖ୍ୟା ଦେଇଛି। କିନ୍ତୁ ଏନ୍ କେତେ ଯା ଅଛି? ଗଣନ ସଂଖ୍ୟା କେତେ ଯା ଅଛି? 1 ଠାରୁ 5 ଯାଏଁ ଅଛି। ମୁଁ ବି ଲେଖିଛି, ଏନ୍ କହୁଛି କେତେ ଯାଏ ତା ଭାଷାରେ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5, ମାନେ ଏହା ଭିତରେ ଏନ୍ ବା ଏନ୍ ମାନେ ହେଉଛି ଏଇ ଯେ ଗଣନ ସଂଖ୍ୟା ଉପାଦାନ, ସେ ଉପାଦାନଟା କେତେ ଅଛି? 1 ଠାରୁ 5 ଯାଏ ଅଛି, ମାନେ 5 ନିଜେ ଯାଏ। ତାହେଲେ ଜାଣିପାରିଲେ କେମିତି ଲେଖା ହେଲା? ଯେହେତୁ ଏଠି ଦେଖ 2, 4, 6, 8, 10 ଲେଖା ହେଇଥିଲା, ଯଦି ଏଠି ଅସୀମ ଥାନ୍ତା ତାହେଲେ ଏଇଟା ତମେ ଲେଖିଦିଅନ୍ତ। ଯେହେତୁ ଏଠି ସସୀମ ଅଛି, 10 ଯାଏଁ ଅଛି, ଆଉ ବିନ୍ଦୁ ଦିଆ ହେଇନି, ଡଟ୍ ଡଟ୍ ଦିଆ ହେଇନି, ଏ ଅର୍ଥ ହେଉଛି ତାହେଲେ କ'ଣ ଏନ୍ ହେଉଛି କାହା ପର୍ଯ୍ୟନ୍ତ? 5 ପର୍ଯ୍ୟନ୍ତ। ତମେ ତାହେଲେ ଲେଖିପାରିବ। ଦେଖ, ଏକ୍ଜାମ୍ପଲ୍ 1 ଦେଖିବା। ଦେଖ, ଏକ୍ଜାମ୍ପଲ୍ 1 କ'ଣ ଦିଆହେଇଛି? ଏକ୍ଜାମ୍ପଲ୍ 1 ଦେଖ ଛୁଆ, ଏକ୍ଜାମ୍ପଲ୍ 1 କ'ଣ ଦେଇଛି ଦେଖ। ଏକ୍ଜାମ୍ପଲ୍ 1 ତମକୁ କହିଛି, ଦେଖ, ତାଲିକା ପଦ୍ଧତିରେ ପ୍ରକାଶିତ ସେଟ୍ ଗୁଡ଼ିକ ସୂତ୍ର ପଦ୍ଧତିରେ ଲେଖ। ପ୍ରଥମ ଦିଆଯାଇଛି ଦେଖ, S equal to -1 1 ଦିଆହେଇଛି। କ'ଣ ଦିଆହେଇଛି? S equal to -1 ଆଉ 1 ଦିଆହେଇଛି। ଏକ୍ଜାମ୍ପଲ୍ 1, ଏକ୍ଜାମ୍ପଲ୍ 1 ଅଛି। I କ'ଣ ଦିଆହେଇଛି? S equal to -1 ଆଉ 1 ଦିଆହେଇଛି। ୟାକୁ କେମିତି ତୁମେ ଛୁଆ ଦେଖ, ଏଟା ତାଲିକା ପଦ୍ଧତିରେ ଦେଇଛି, ତୁମେ ୟାକୁ ସୂତ୍ର ପଦ୍ଧତିରେ ଲେଖିବ। ସୂତ୍ର ପଦ୍ଧତିରେ କେମିତି ଲେଖିବ? ଯଦି ୟାକୁ ସୂତ୍ର ପଦ୍ଧତିରେ ତୁମେ ଲେଖିବ, କ'ଣ ଲେଖିବ? S equal to x such that x square equal to 1। ୟା ଅର୍ଥ ହେଉଛି ଯେଉଁ ଏଠି ଏକ୍ସରୁ ଏକ୍ସ ଉପାଦାନ ଗୁଡ଼ା ଅଛି, ଏଇ ଯେଉଁ ଉପାଦାନ ଅଛି, ଏଇ ଉପାଦାନ ଯଦି ଆମେ ସ୍କୋୟାର କରିବା, ସେଥିରେ କ'ଣ ବାହାରିବ? 1 ବାହାରିବ। ଦେଖ କେମିତି ହେଉଛି। ଦେଖ, -1 ଯଦି ଆମେ ସ୍କୋୟାର କରିବା କେତେ ହେବ ଛୁଆ? 1। ଯଦି 1 ବି ସ୍କୋୟାର କରିବା କେତେ ହେବ? ସେଇ 1 ହେବ। ତାହେଲେ ୟା ଅର୍ଥ ହେଉଛି x such that x square equal to 1 ହେଲା। ଯଦି ଆମେ ଛୁଆ ଦେଖ ସେକେଣ୍ଡ 2i question ନେବା, 2i ନେବା। 2i ଗୋଟେ କ'ଣ ଦିଆହେଇଛି? P equal to 3, 6, 9, 12, 15 ଦିଆହେଇଛି। ଛୁଆ, ଏଇଟା ଆମେ ଲକ୍ଷ୍ୟ କରିବା, ଇଏ ହେଉଛି, ଇଏ ବି ମଧ୍ୟ ଗଣନ ସଂଖ୍ୟା ଭିତରେ ଯାଉଛି, କିନ୍ତୁ କ'ଣ ରିଲେସନ୍ ଫଙ୍କସନ୍ କାମ କରୁଛି ସେ ଦେଖିବା। ଆମେ ଗଣନ ସଂଖ୍ୟା ସେଟା ଆଗେ ମନେ ରଖିବ, 1, 2, 3, 4, 5, 6 ଡଟ୍ ଡଟ୍। ଛୁଆ ଦେଖ, ଏଠି ଲକ୍ଷ୍ୟ କର, ଏଥିରେ କେତେ ଗଣା ହେଇଛି। 1ରେ ଦେଖ 3 ଗଣିଲେ 3 ନା, 2ରେ 3 ଗଣିଲେ 6, 3ରେ 3 ଗଣିଲେ 9, 4ରେ 3 ଗଣିଲେ 12, 5ରେ 3 ଗଣିଲେ 15। ୟା ଅର୍ଥ ହେଉଛି କ'ଣ? 3 ଲେଖାଏଁ ଗଣା ହେଇଛି। କାହା ସହିତ ଗଣା ହେଇଛି? ଏନ୍ ସେଟ୍ ସହିତ ଗଣା ହେଇଛି। ତାହେଲେ ତମେ ଲେଖିପାରିବ ସୂତ୍ର ପଦ୍ଧତିରେ। କେମିତି ଲେଖିବ? ପି ଇକ୍ୱାଲ୍ ଟୁ, ଏଟା ତ ଲେଖା ଜାଣିଛ, ଏକ୍ସ ସଚ୍ that X ଲେଖିଦେଲ। ଏଠି ଆଉ କିଛି ଚେଞ୍ଜ କରିବାର ନାହିଁ, କିଛି ମାଇନସ୍ ନାହିଁ, ପ୍ଲସ୍, ଏଇ ପ୍ଲସ୍ ଅଛି ମାନେ କିଛି ଚେଞ୍ଜ କରିବାର ନାହିଁ। ତାର ଇକ୍ୱାଲ୍ଟି କେତେ ହେଲା? ଏଇ ଏକ୍ସଟା କେତେ? 3 ଏନ୍, ମାନେ ଏଇ ଏନ୍ ସେଟ୍ର 3 ଗୁଣା। ସବୁଥିରେ 3 ଗୁଣା ହେଇଛି ନା? ଏଥିରେ 3 ଗୁଣା। ତାପରେ ହେଉଛି କ'ଣ? ଏନ୍ ଏଲିମେଣ୍ଟ ଅଫ୍ ଏନ୍। ଏଇ ଯେ ଏନ୍ଟା କାହା ଭିତରେ ଯାଉଛି? ଗଣନ ସଂଖ୍ୟା ଭିତରେ ଯାଉଛି। ହେଲା, କେତେ ପର୍ଯ୍ୟନ୍ତ? ଏନ୍ର 5 ପର୍ଯ୍ୟନ୍ତ ଯାଇଛି। କେନ 5 ତିରି 15। କେତେ ଯା ଯାଇଛି? 5 ଯା ଯାଇଛି। ଯେହେତୁ ଏଟା କ'ଣ ହେଲା? ସସୀମ ସେଟ୍। ଏତେ ମୁଁ n less than equal to 5 ଲେଖିଲି, ଚିହ୍ନ ଲଗେଇଲି, କ୍ଲୋଜ୍ ବ୍ରାକେଟ୍ ଲଗେଇଦେଲି, ସରିଗଲା ସୂତ୍ର ପଦ୍ଧତି। ଦେଖିବା ଟ୍ରିପଲ୍ I ଦେଖିବା। ଟ୍ରିପଲ୍ I କ'ଣ ଦିଆହେଇଛି? T equal to -1, -2, -3। ତମେ ସେଇ ଗଣନ ସଂଖ୍ୟାକୁ ମନେ ପକାଅ। ଏଇଟା ଯେ ଆମ ଗଣନ ସଂଖ୍ୟାର ସେଟ୍, ଏଇ ଭିତରେ କି ରିଲେସନ୍ ଅଛି? କେବଳ ଖାଲି ମାଇନାସ୍ ଗୋଟିଏ ଗଣା ହେଇଛି। ଦେଖ, କେବଳ ଖାଲି କ'ଣ ଗଣା ହେଇଛି? ମାଇନାସ୍ ଗଣି ଦିଆଯାଇଛି। ଏକର ମାଇନାସ୍ ଏକ, ଏକର ମାଇନାସ୍ ଗଣିଲେ ମାଇନାସ୍, ଦୁଇରେ ମାଇନାସ୍ ଗଣିଲେ ମାଇନାସ୍ 2, ତିନିର ମାଇନାସ୍ ଗଣିଲେ ମାଇନାସ୍ 3। କେବଳ ଖାଲି ମାଇନାସ୍ ଗଣା ହେଇଛି। ତାହେଲେ ଏଠି କ'ଣ କରିବ? ୟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, T equal to minus x such that x ହେଲା। ଏଇ ମାଇନାସଟା ହେଉଛି ଏକ୍ସ ଭଳିଆ, ମାନେ ଗଣନ ସଂଖ୍ୟା ଭଳିଆ କ'ଣ କରାହେଇଛି? ପ୍ରତ୍ୟେକର ମାଇନାସ୍ ଗଣା ହେଇଛି। କ'ଣ ଲେଖିବ? ଏଲିମେଣ୍ଟ ଅଫ୍ ଏନ୍। ସରିଗଲା। ହଉ, ଏଟା କରିପାରିଲ। ଏକ୍ଜାମ୍ପଲ୍ 2 ଦେଖିବା। ଏକ୍ଜାମ୍ପଲ୍ 1 ସରିଲା, ଏକ୍ଜାମ୍ପଲ୍ 2 ଦେଖିବା। କ'ଣ ଦିଆହେଇଛି? କହିଛି ସୂତ୍ର ପଦ୍ଧତିରେ ଦିଆଯାଇଛି, ତମେ ସେଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବ। ଇଏ ଆହୁରି ବହୁତ ସୁବିଧା, ଇଏ ଆହୁରି ବହୁତ ସୁବିଧା। ଦେଖ କେମିତି କରିବ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ଏକ୍ଜାମ୍ପଲ୍ 2, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି x such that x element of n, 5 greater than equal to x greater than equal to 10। ୟା ଅର୍ଥ ତମେ ଏଠି ଆରାମସେ ଏଠି ଦେଖିକି ଜାଣିପାରୁଥିବ। କେବଳ ଖାଲି ଏତିକ ଜାଗାକୁ ତମେ ଚାହିଁବ, ଏଇଟା ଆଉ ଏଇଟାକୁ ଚାହିଁବ। କ'ଣ କହିଛି ଦେଖ। କହିଛି 5 less than equal to x, ମାନେ କ'ଣ? 5 ଠାରୁ ଆରମ୍ଭ ଆଉ ବଡ଼ ହେଲା। ଏକ୍ସଟା ହେଉଛି 5 ଠାରୁ ସହିତ ସମାନ, ବଡ଼। କେତେ ପର୍ଯ୍ୟନ୍ତ? Less than equal to 10 ହେଲା। X less than equal to 10। ୟା ଅର୍ଥ ହେଉଛି ଛୁଆ ହେଉଛି କ'ଣ? ମାନେ 10 ଠାରୁ ସାନ ଆଉ 10 ସହିତ ସମାନ। ତାହେଲେ କିଏ କିଏ ସଂଖ୍ୟା ହେବ ଆସିବ ଆମର ଏ ସେଟ୍ ଭିତରେ? ତ ଦେଖ, 5 ଠାରୁ ଏଇ ଚିହ୍ନଟା ହେଉଛି ସମାନ ଚିହ୍ନ। ଏଇ ଚିହ୍ନ ଯେତେବେଳେ ଦେଇଥିବ, ତାହେଲେ 5କୁ ନେବ। ଯଦି ଏଇ ଚିହ୍ନଟା ନ ଦେବ, ଇକ୍ୱାଲ୍ ଟୁ ଚିହ୍ନଟା, ତାହେଲେ 5 ନେବନି, 6 ପାଖରୁ ନେବ। ହେଲା, ତାହେଲେ 5 ଯେହେତୁ ଚିହ୍ନଟା ଅଛି, 5, 6, 7, 8, 9, 10 ଆରାମସେ ଲେଖିପାରିଲ। କେନା 10 ଯାଏ ଏଇ ଚିହ୍ନଟା ଅଛି। କ'ଣ ଇକ୍ୱାଲ୍ ଟୁ ଚିହ୍ନ ଦେଇଛି, ମାନେ 10 ପର୍ଯ୍ୟନ୍ତ। ତାପରେ ଦେଖିବା, ବି ସେଟ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2 I ଦେଖିବା। ଗୋଟେ ବି ସେଟ୍ ଦେଇଛି, x such that x equal to 2n, n element of n, x greater than equal to 5। କ'ଣ କହିଲା? ଏଇଟା ଆଗରୁ ଆମେ କରିକି ଆସିଥିଲେ, ଏଇଟା କରିଥିଲେ ତ। X such that x 2n, ମାନେ ଗଣନ ସଂଖ୍ୟାରେ 2 ଗଣିବ। କେତେ ପର୍ଯ୍ୟନ୍ତ? 5 ପର୍ଯ୍ୟନ୍ତ। କେମିତି ଛୁଆ ଦେଖ, 2 ଏକ, ଏକ୍ସ ସହିତ 2 ଗଣିଲ, 2 ଏକ 2, 2 ଦୁନେ 4, 2 ପଞ୍ଚା 2 ତିରି 6, 2 ଚଉ 8, 2 ପଞ୍ଚା 10। ତାହେଲେ କେତେଟା ହେବ? ଏତିକି ହେବ। ପିଲାମାନେ, ଏଠି ଟିକେ ଦେଖ ଛୁଆ, ଏଇଟା ହେଉଛି କ'ଣ ଦିଆହେଇଛି? ଏଇଟା ଛୁଆ ଏନ୍ ଦିଆହେଇନି। ଯଦି ଛୁଆ ଆମର ଏନ୍ ଦିଆହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? 2, 4, 6, 8, 10 ହେଇଥାନ୍ତା। ହେଲା, ଏଠି କ'ଣ ଦିଆହେଇଛି ଛୁଆ? ଏକ୍ସ। ଏଇ ଯେ ଏକ୍ସଟା ହେଉଛି, ମାନେ ଏଇ ଯେ ଏଇ ଉପାଦାନଟା କେତେ ପର୍ଯ୍ୟନ୍ତ ରହିବ? 5 ମଧ୍ୟରେ ରହିବ। ହେଲା, ମାନେ 5 ଠାରୁ ସମାନ କିମ୍ବା 5 ତଳକୁ ରହିବ। ହେଲା, ମାନେ ଏକ୍ସ ହେଉଛି କାହା ଭିତରେ ରହିବ? ତାହେଲେ ଏଠି କିଏ କିଏ ହେବ ଛୁଆ? ଯଦି ଏନ୍ ଥାନ୍ତା, ତାହେଲେ ହେଇଥାନ୍ତା କ'ଣ? ଏନ୍ 5 ଯା ଥିଲେ ତାହେଲେ ହେଇଥାନ୍ତା 2, 4, 6, 8, 10। ଏଠି କେତେ ଯାହା ହେବ? 2 ଆଉ 4 ହେବ। 6, 8, 10 ଆଉ ହେବ ନାହିଁ। କେତେ ହେବ? 2 ଆଉ 4 ହେବ। କାହିଁକି 2 4 ହେବ? ଦେଖ, ଏଇ ଯେ ଏକ୍ସଟା କହିଛି କାହାଠାରୁ ସାନ? 5 ଠାରୁ ସାନ। ତାହେଲେ କିଏ ଆସିବ? ଥରେ ଆସିବ 2 1 2, ଏକ୍ସର 2 ଏନ୍ କହିଛି। ଆଉ ଗୋଟେ ଆସିବ 2 ଦୁନେ 4, 4 ଆସିବ। ଆଉ ହେଉଛି ଇଏ ହେଇପାରିବନି। କ'ଣ ହେଇପାରିବନି? 5 ଠାରୁ ବଡ଼ ହେଇପାରିବନି। ଯଦି ଏଠି ଏନ୍ ଥାନ୍ତା, ଏକ୍ସ ଜାଗାରେ ଯଦି ଏଠି ଏନ୍ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇଟା ହେଇଥାନ୍ତା 2, 4, 6, 8, 10 ହେଇଥାନ୍ତା। ତେବେ ହେଇପାରିବନି ଏଇଟା।
ହଉ, ଦେଖ, ଆଉ ଗୋଟେ ରହିଗଲା ଉଦାହରଣ କ'ଣ? ତ୍ରିପଲ I ଉଦାହରଣ କ'ଣ ରହିଲା? X such that x equal to 3 to the power n, n element of n। ହେଲା, x such that x equal to 3 to the power n, n element of n। ଏହାକୁ କେମିତି ବାହାର କରି ଛୁଆ ଦେଖ। ଏଠି ଦେଖ, ଏଠି n ଦେଇଛି। ଦେଖ, n ଟା ହେଉଛି ଗଣନ ସଂଖ୍ୟା ଭିତରେ ଯାଉଛି, କିନ୍ତୁ 3 to the power n ମାନେ ଦେଖ, ୟା ଅର୍ଥ ହେଉଛି n ଜାଗାରେ 1 2 3 ବସେଇବ। ମାନେ 3 ଟୁ the power ଥରେ 1 ନେଲ, ଥରେ 3 ଟୁ the power 2 ନେଲ, ଥରେ 3 ଟୁ the power 3 ନେଲ। ତାହେଲେ ଦେଖ, ଏରା ଆରାମସେ ଲେଖିପାରିବ ତମେ। ଆଉ ଗୋଟେ ଅଛି ଅସୀମ ସେଟ୍, ସସୀମ ଦିଏ ନୁହେଁ। ତାହେଲେ ଲେଖିବ 3 ଟୁ the power 1 ଯେ କେତେ ହେଲା? 3। 3 ଟୁ the power square ଯେ 3 ତିରି 9। 3 ଟୁ the power 3 ଯେ କେତେ? ଏ କେତେ? ତିନିଟା ତିନିର ଗୁଣଫଳ 3 ତିରି 9 ତିରି 27। ସେଇଭଳିଆ 3 ଟୁ the power 4 ଯେ କେତେ ହେବ? 3 ତିରି 9 ତିରି 27 ତିରି 81। ଏଇଭଳିଆ ତମର ଚାଲିବ। ହେଲା, ଏଟା ଅସୀମ ସେଟ୍, ଏଇଭଳିଆ ଚାଲିବ। ଆଉ କିଛି ନାହିଁ। ତାହେଲେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ସେଟ୍ ପ୍ରକ୍ରିୟା, କିଭଳିଆ ସେଟ୍ ଲଗାଯାଏ, ସେଟ୍ର ୟୁନିୟନ୍, ସେଟ୍ର ସବଷ୍ଟ୍ରାକ୍ସନ୍, ଏସବୁ ପଢ଼ିବା, ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଯଦି ଭିଡ଼ିଓର କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ। ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ସାଙ୍ଗମାନଙ୍କ ସହିତ କରିଦେବ।